ହାତ ଧରି ବାହା ହୋଇଥିଲା, ଜୀବନରୁ ମାରିଦେଲା। ମାରିଦେଲା ପରେ ରାଗ ଶାନ୍ତ ହୋଇଗଲା, ସ୍ତ୍ରୀର ମୃତଦେହ ପାଖରେ ସାରା ରାତି ଜଗି ବସିଲା। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଟାଙ୍ଗଶୋଳ ଗାଁରେ ଦେଖିବାକୁ ମିଳିଛି। ଖବର ପାଇ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଅଟକ ରଖିଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପ୍ରାଥମିକ ତଦନ୍ତରୁ ଟଙ୍କା ପଇସା ପାଇଁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିବା ଜଣାପଡ଼ିଛି। ଟଙ୍କା ପଇସା ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ କଥା କଟାକଟି ହୋଇଛି। ଟଙ୍କା ପଇସା ପାଇଁ ସ୍ୱାମୀ କୁଆଡ଼େ ସ୍ତ୍ରୀକୁ ମାରିଦେଇଛି। ଦର୍ଶକ ବନ୍ଧୁ, ସ୍ୱାମୀ କୁଆଡ଼େ ସ୍ତ୍ରୀକୁ ଟଙ୍କା ମାଗିଥିଲା, ସ୍ତ୍ରୀ ଦେଇନଥିଲା। ଆଉ ତାପରେ ସ୍ୱାମୀର ରାଗ ଚରମ ସୀମାରେ ପହଞ୍ଚିଗଲା, ସିଧା ସ୍ତ୍ରୀକୁ ମାରିଦେଲା। ରାଗ ଶାନ୍ତ ହେଲା ପରେ ସ୍ତ୍ରୀର ମୃତଦେହ ପାଖରେ ରାତି ସାରା ଜଗି ବସିଲା। ଗତକାଲି ରାତିରେ ଗୋଟିଏ ସ୍ତ୍ରୀକୁ ତା ସ୍ୱାମୀ ମାରିଦେଇଛି। ମାତ୍ର ସ୍ୱାମୀ ସ୍ତ୍ରୀ ଟଙ୍କା ନେଣଦେଣରୁ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଇଥିଲା, ଶେଷରେ ସ୍ତ୍ରୀକୁ କାଠ ଫାଳିଆରେ ମାରି ଦେଇଥିଲା ସ୍ୱାମୀ। ଆଉ ସ୍ତ୍ରୀର ହତ୍ୟା କରି ସ୍ତ୍ରୀର ମୃତଦେହକୁ ରାତି ସାରା ଜଗି ବସିଥିଲା ସ୍ୱାମୀ। ସକାଳୁ ସକାଳୁ ପୋଲିସ ଖବର ପାଇଲା। ସ୍ଥାନୀୟ ଲୋକଙ୍କ ଠାରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ଏପଟେ ସ୍ୱାମୀକୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ହତ୍ୟାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.